ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍ରୁ। ଆପଣଙ୍କର ଏ କୌଣସି ଆପ୍ଲାଏ କରିବାକୁ ପଡ଼ିବନି, ଆପଣ ସିଧାସଳଖ ସାକ୍ଷାତକାର ଦେବାକୁ ଯିବେ। ଆପଣ ସେଠି ସିଲେକ୍ଟ ହେଲେ ଜବ୍ ପାଇବେ। ଓକେ, ଡିଟେଲ୍ସ ଆପଣମାନଙ୍କୁ ଏ ନୋଟିଫିକେସନ୍ରେ ଜଣାଇବି। ବସ୍ ଆପଣଙ୍କର ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ସିଧାସଳଖ ଏ ନୋଟିଫିକେସନ୍ ଦେଖନ୍ତୁ। ଇଏ ରହିଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, ସାକ୍ଷାତକାର ରହିଛି, କୌଣସି ଆପ୍ଲିକେସନ୍ ଆପ୍ଲାଏ କରିବାକୁ ନୁହେଁ। ଯାହା ଡେଟ୍ ରହିଛି ଇଣ୍ଟରଭ୍ୟୁର ନା 18/1/2020, 18 ଜାନୁଆରୀରେ ରହିଛି ଆପଣଙ୍କର ସାକ୍ଷାତକାର। ତେବେ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହି ରଖୁଛି ଏବଂ ଏଥିରେ ଟୋଟାଲି ଉପରେ 17ଟି ପଦବୀ ପାଇଁ ଅଛି। ଓକେ, ତ ଏଥିରେ ଆପଣଙ୍କୁ ରିସର୍ଚ୍ଚ ଆସିଷ୍ଟାଣ୍ଟ ହିସାବରେ ଆପଣଙ୍କୁ କେତେଟା ବେଳେ ପହଞ୍ଚିବାକୁ ପଡ଼ିବ ନା 10:30 ବେଳେ। କେତେ ଡେଟ୍ ରହିଛି ନା 18/1/2020। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ନା ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ, ଯେକୌଣସି ଆପଣଙ୍କର ସୋସିଆଲ ସାଇନ୍ସ ଡିସିପ୍ଲିନ୍, ତା ସହିତ ମିନିମମ୍ ଗୋଟେ 3 ଇୟର୍ର ରିସର୍ଚ୍ଚ ଏକ୍ସପିରିଏନ୍ସ ରହିଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତାହେଲେ ଆପଣ ଏହାକୁ ଯାଇ ସାକ୍ଷାତକାର ଦେଇପାରିବେ, ନିଯୁକ୍ତି ପାଇପାରିବେ। ଇଏ ଗୋଟେ କୁହାଯାଇଛି ଏଥିରେ ଯେ 3 ମନ୍ଥ ପାଇଁ ଆପଣମାନଙ୍କୁ ଏ ଟେମ୍ପୋରାରୀ ବେସିସ୍ରେ ଆପଣମାନଙ୍କୁ ନିଆଯିବ। ଓକେ, ସାଲାରୀ ସ୍କେଲ୍ ରହିଛି 25,000 ଟଙ୍କା ୱିଥ୍ TA DA। Then next କଥା ରହିଲା ଯେ ରିସର୍ଚ୍ଚ ସୁପରଭାଇଜର ପାଇଁ ରିପୋର୍ଟିଂ ଟାଇମ୍ 10:30 ରହିଛି। କ'ଣ ଦରକାର ନା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସମାନ କଥା ରହୁଛି। ଏଥିରେ ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ, ରିସର୍ଚ୍ଚ ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଓକେ, ସାଲାରୀ ସ୍କେଲ୍ କେତେ ରହିଛି ନା 20,000, 20,000 ଆପଣମାନେ ପାଇବେ। ଇଏ ରହିଛି ଆପଣଙ୍କର ଗୋଟେ ଟେମ୍ପୋରାରୀ ବେସିସ୍ରେ ଆପଣମାନଙ୍କୁ ନିଯୁକ୍ତି ପାଇବେ। ଆଉ ଗୋଟେ ରହିଛି ଫିଲ୍ଡ ଇନଭେଷ୍ଟିଗେଟର ପାଇଁ ରିପୋର୍ଟିଂ ଟାଇମ୍ 11:30 ସମୟ, 18/1/2020। ଏଥିପାଇଁ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, ତା ସହିତ ଡାଟା କଲେକ୍ସନ୍ ରିସର୍ଚ୍ଚ ପ୍ରୋଜେକ୍ଟ ରହିଥିବା ଗୋଟେ ଏକ୍ସପିରିଏନ୍ସ ରହିଥିବା ଦରକାର। ଇଏ ଗୋଟେ ଟେମ୍ପୋରାରୀ ବେସିସ୍ରେ ଆପଣମାନଙ୍କୁ ଗୋଟେ ମାସ ପାଇଁ, ଆପଣ ଗୋଟେ ମାସ ପାଇଁ ନିଯୁକ୍ତି ପାଇବେ। ଆପଣ ଗୋଟେ ମାସ ପାଇଁ ନିଯୁକ୍ତି ପାଇବେ, ଯାହା ସାଲାରୀ ସ୍କେଲ୍ ରହିଛି 15,000 ଟଙ୍କା। ସେଇଭଳି ଆପଣଙ୍କର ନେକ୍ସଟ କଥା ରହିଛି କମ୍ପ୍ୟୁଟର ଅପରେଟର, ରିପୋର୍ଟିଂ ଟାଇମ୍ ରହିଛି 3ଟା PM। ଏଥିପାଇଁ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର ଏବଂ PGDCA 1 year experience କେଉଁଥିରେ ରହିଥିବା ଦରକାର ନା ଡାଟା ଏଣ୍ଟ୍ରିରେ। ଓକେ, ତାହେଲେ ଆପଣ ଏହାକୁ ଯାଇ ସାକ୍ଷାତକାର ଦେଇପାରିବେ। ଟେମ୍ପୋରାରିଲି ଗୋଟେ ମାସ ପାଇଁ ଆପଣମାନଙ୍କୁ ନିଆଯିବ। ଏଥିପାଇଁ ଟୋଟାଲି ଉପରେ 12,000 ଟଙ୍କା ରହିଛି। ଓକେ, ଗାଇଡ଼ଲାଇନ୍ କ'ଣ ରହିଛି ଆପଣମାନଙ୍କୁ କହି ରଖୁଛି, ଯେମିତି ବାୟୋଡାଟା ସହିତ ଆପଣଙ୍କର ସାର୍ଟିଫିକେଟ୍ ଏଭିଡେନ୍ସ, ଏକ୍ସପିରିଏନ୍ସ ବି, ଏକ୍ସପିରିଏନ୍ସର ଏଭିଡେନ୍ସ ମଧ୍ୟ ନେଇଥିବେ, ସାଥିରେ ନେଇଥିବେ। ଓକେ, କ'ଣ ହେଲା ଆଉଥରେ କହି ରଖୁଛି ଯେ ବାୟୋଡାଟା ତା ସହିତ ସାର୍ଟିଫିକେଟ୍ ଏବଂ ଏକ୍ସପିରିଏନ୍ସ ଏଭିଡେନ୍ସ ରହିଥିବା ଦରକାର, ତାକୁ ବି ସାଥିରେ ନେଇଥିବେ। ଓକେ, ଏଥିପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ କୌଣସି TA DA ଦିଆଯିବ ନାହିଁ। ଓକେ, ବସ୍ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଇନଫର୍ମେସନ୍। ଆପଣ ଇଣ୍ଟରଭ୍ୟୁ ରହିଛି ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍ରେ। ଓକେ, ଇଏ ନୋଟିଫିକେସନ୍ ଇଏ ସ୍ପନ୍ସର୍ଡ କିଏ କରିଛନ୍ତି ନା ନାଲକୋ ତରଫରୁ ଇଏ ନୋଟିଫିକେସନ୍। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।